ମନ୍ଦାର ଫୁଲ ଆଜି ଗୋଟେ ଫୁଟିଛି।
ମନ୍ଦାର ଫୁଲ ଆଜି କେମିତି ଫୁଟିଛି ଗୋଟେ ତାର।
ଆଜି ଗୋଟେ ଫୁଟିଛି।
କେବେ ଫୁଟେନି।
ମନ୍ଦାର ଫୁଲ। ଦେଖନ୍ତୁ, ଆମକୁ ଏତେ ଫୁଲ ମିଳିଯାଇଛି।
ଫାଇନାଲି।
ଆଜି ଗୋଟେ ଫାର୍ଷ୍ଟ ଟାଇମ୍ କିନ୍ତୁ ଗୋଟେ ମନ୍ଦାର ଫୁଲ ଫୁଟିଥିଲା ନା।
ଦେଖ, ଦିଟା ପକେଟ। হ্যাঁ, ଆମେ ଦେଖ ବାପା, ଦେଖ, ଦିଟା ପକେଟ ଏଇ।
ହୁଁ।
আমার ଦିଟା pocket.
Hi friends, good morning.
Good morning.
Welcome back to our channel. ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ, ମାନେ ଆଜି ହେଉଛି ମହାଶିବରାତ୍ରି। ତ ହାପି ଶିବରାତ୍ରି ଟୁ ଅଲ୍। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏତିକି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ତ ଆଜି ଯେହେତୁ ଏତେ ବଢ଼ିଆ ଦିନ ଗୋଟେ, ତ ଏବେ ଆମେ ମନ୍ଦିର ବାହାରିଛୁ। ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା। ଘରେ ପୂଜା କରିସାରିଲୁଣୁ। ଆଉ ଆଜି ତ ପ୍ରାୟ ସମସ୍ତେ ମାନେ ଜାଗର ଓଷା କରୁଥିବେ। ଆଉ ସମସ୍ତେ ପ୍ରାୟ ଜାଗର ଓଷା କରନ୍ତି, ଛୋଟଠୁ ବଡ଼ ଯାଏ ସମସ୍ତେ ଜାଗର ବ୍ରତ ରଖନ୍ତି। ଆଉ ମୁଁ ବି ସେମିତି ପିଲାଦିନୁ କରି ଆସିଛି, ଆଉ ତ ସେମିତି କରେ। ମାନେ ପାଣି ପିଇବିନି ରାତିରେ, ସନ୍ଧ୍ୟାବେଳେ ପାଣି ପିଇବି। ମନ୍ଦିରରୁ ଆସିଲେ ପୁଣି ଏବେ ମନ୍ଦିର ଯାଉଛୁ, ପୁଣି ସନ୍ଧ୍ୟାବେଳେ ବି ମନ୍ଦିର ଯିବୁ। ସନ୍ଧ୍ୟାବେଳେ ଦୀପ ଲଗେଇକିରି ଆସିଲେ ପାଣି ପିଇବି, ତାପରେ ଯାହା ଖାଇବା କଥା ଖାଇବି, ଫଳମୂଳ। ଆଉ ସାର୍ ଆମର ଖାଇ ପିଇକିରି ଓଷା କରିବେ, କିନ୍ତୁ ମାନେ ଭାତ ଖାଇବେନି, ଏମିତି ପରଟା ଭଜା ଖାଇକିରି ସାର୍ ଆଜି ଓଷା କରିବେ। ଆଉ ମୁଁ ତ ଏମିତି କରେ।
ଫଳ ଖାଇବି। ଫଳ।
ଫଳ ଖାଇବେ। ସିଏ ଆଜି ମାନେ ତାଙ୍କର ଖାଇବା ପିଇବା ଓଷା।
ଫଳ ଖାଇବି ନା। ମାନେ ମୁଁ ଭାତ ଖାଇବିନି।
ଭାତ ଖାଇବେନି, ବାକି ଆଉ ସବୁ ଖାଇବେ।
କିନ୍ତୁ ଫଳ ଖାଇକି ଓଷା କରାହବ। ଆମେ ଏମିତି ତାଙ୍କ ଭଳିଆ ପାଣି ନ ପିଇକି ରହିପାରିବୁନି।
ନା, ଏମିତି କରି ଆସିଛି, କରେ। ଆପଣମାନେ କେମିତି କଣ କରନ୍ତି ଆମକୁ କମେଣ୍ଟ କରି ଜଣେଇବେ ଆପଣ।
ମ୍ୟାଡାମ ଆମର ଆକ୍ଚୁଆଲି ଜାଗର ଆଉ ସାବିତ୍ରୀ ଦିଟା ବ୍ରତ ପୁରା ନିଷ୍ଠାର ସହିତ କରନ୍ତି।
ଜାଗର କରୁଥିଲି ଆଗରୁ, ଆଉ ବାହାଘର ପରେ ଆଉ ଗୋଟେ
ପୁରା ନିଷ୍ଠାର ସହିତ କରନ୍ତି, କାହିଁକିନା ମୁଁ ବି already ଦେଖୁଛି। ଆଉ ମୋର ଟେନସନ ଏବେ ଯେ ବିଲକୁଲ ପାଣି ନ ପିଇକି ରହିବେ, ବାଟରେ କୋଉଠି ଯଦି ଗଳି ପଡ଼ିବେ, ନହେଲେ ଘରେ ଗୋଟେ ଗଳି ପଡ଼ିବେ, ମୁଁ ଟେନସନ ହେଇଯିବି ପୁରା। ନା କଣ କରିବା?
ଗଳି ପଡ଼ିଲେ ପାଣି ପିଇଦବ ଆଉ କଣ।
ନା, କିନ୍ତୁ ଏଇଆ ସତ କଥା, ମାନେ ଯୋଉ ଆମର ଶିବରାତ୍ରି ମାନେ ଜାଗର ବ୍ରତ ଆଉ ସାବିତ୍ରୀ, ଏ ଦିଟା ମ୍ୟାଡ଼ାମ ଆମର ନିଷ୍ଠାର ସହିତ କରନ୍ତି। ଆଉ ମତେ ବି ଭଲ ଲାଗେ, ଯାହା ହଉ ଗୋଟେ ଗୋଟେ ଦିନ ପଳା। ଆଉ ମୁଁ ବି କରେ, କିନ୍ତୁ ମୁଁ ଟିକେ ଖାଇକିନା କରେ, ମତଲବ ମାନେ ଏମିତି ଫଳ ଖାଇ କରେ, ଫଳ ଆଉ ପରଟା ଭଜା ଏମିତି ଖାଇ କରେ।
ଖାଇ ପିଇକିରି କରିବେ।
ସେମିତି ଆଉ ମ୍ୟାଡ଼ାମ ଭଳିଆ ଭୋକରେ ରହିପାରିବୁନି ହେଲା। ଆଉ କିନ୍ତୁ ମତେ ଭଲ ଲାଗେ, ଯାହା ହଉ ମ୍ୟାଡ଼ାମ ପୁରା ସବୁବେଳେ ନିଷ୍ଠା। ଆଜି ଯେମିତି ଗୋଟେ ଏକ୍ଜାମ୍ପଲ, ଆଜି ଆମର ପବିତ୍ର ଜାଗର, ଭଲ ଦିନଟା, ଗୋଟେ ଶୁଭ ଦିନଟା, ତେଣୁକରି ମ୍ୟାଡ଼ାମ ଆଜି ସକାଳୁ ଉଠି ପୁରା ବଡି ଭୋରୁ ସକାଳୁ ଉଠି ତାଙ୍କର ଫୁଲ ତୋଳି, ଠାକୁର ପୂଜା ଅଲରେଡ଼ି ପୁରା ଭଲରେ ପୁରା କରି, ଘର ପୁରା ବର୍ତ୍ତମାନ ମାନେ ପୁରା ଧୂପ ଇଏ ଦୀପରେ ପୁରା
ଇଏ ତ ସମସ୍ତେ ଆଜି କରୁଥିବେ, ଆଜି ସମସ୍ତେ କରୁଥିବେ। ଆଉ ଠାକୁର ପୂଜା ତ ଆମେ ନର୍ମାଲି ସବୁଦିନ କରୁଛୁ, ଆଜି ବି କରିବୁ। ଆଉ ତ ସମସ୍ତେ କରୁଥିବେ। ଆଜି ଆକ୍ଚୁଆଲି ମାନେ ଗୋଟେ ଏତେ ମାନେ ଭଲ ଦିନ ବୋଲିକା ମାନେ ସକାଳୁ ଗୋଟେ ମାନେ ଅଲଗା ପ୍ରକାର ଲାଗେ, ଗୋଟେ ବହୁତ ବଢିଆ ଲାଗେ, ମନରେ ଗୋଟେ ଶାନ୍ତି ଆସେ ଆଉ ବହୁତ ଭଲ ଲାଗୁଛି।
ଗୋଟେ ଭଲ ଲାଗୁଛି।
ଅଟୋମେଟିକ ସେଇଟା ଗୋଟେ ପଳେଇ ଆସେ।
ତାଙ୍କର ସକାଳୁ ଉଠିକିନା ଆମେ ଅଲରେଡି ସବୁ କାମ ସରିଲାଣି, ଆର ବି ରେଡି ବର୍ତ୍ତମାନ।
ଆର ରେଡି, ଆମେ ସମସ୍ତେ ରେଡି, ଆମେ ମନ୍ଦିରକୁ ଯିବା। ଆଉ ଏମିତି ନାହିଁ ଯେ ଉପାସଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ କିଏ କଣ, ସେମିତି ବାଧ୍ୟ ନାହିଁ ଯେ ଉପାସ କରିବ।
ମାନେ ଡିପେଣ୍ଡ କରେ Person to person.
Person to person,
ଯିଏ ଯେମିତି ପାରନ୍ତି, ଭକ୍ତି ରହିବାର ଦରକାର। ମେନ୍ ହଉଛି ଭକ୍ତି। ତେଣୁକରି କିଏ ମାନେ କିଏ ପାଣି ନ ପିଇକି ରହିଲା, କିଏ ଖାଇକି ରହିଲା, ଭକ୍ତି ସମସ୍ତ ମାନେ ତାଙ୍କର ଯାହା ଭକ୍ତି ଅଛି, ମୋର ଯେମିତି ଭକ୍ତି ଅଛି, ସେମିତି ସମସ୍ତଙ୍କର ଯେମିତି ଯାହାର ଯେମିତି ଭକ୍ତି ଭାବରେ ସମସ୍ତେ ନିଜର ଠାକୁରଙ୍କୁ ମାନେ ଭକ୍ତି ଭାବନା ଦେଖେଇ ପାରିବେ।
ସେଥିରେ କିଛି ନାହିଁ।
କିନ୍ତୁ ସେମିତି ନାହିଁ ଯେ ଠାକୁର ମାନେ ଭକ୍ତି ଅଛି ମାନେ ଜାଗର ବୋଲି ଆମେ ପୁରା ମାନେ
କଣ ମତେ କମେଣ୍ଟ କରୁଛ? ନା ନା, ସେମିତି ସାଙ୍ଗମାନେ କିଛି ନାହିଁ। ଆଉ ଯାହା ମାନେ ଯିଏ ଯେତିକି, ଆକ୍ଚୁଆଲି ମୁଁ ପିଲାଦିନୁ କରି ଆସିଛି ତ ଗୋଟେ ଦିନ କରୁଛି। ସେମିତି ନାହିଁ କି ମୁଁ ପୁରା ବି ନିର୍ଜଳା ବ୍ରତ ରଖୁନି ପୁରା ମହାଦୀପ ଉଠିଲା ଯାକେ। ଲୋକ ଅଛନ୍ତି ମହାଦୀପ ଉଠିଲା ପରେ ବି ଖାଆନ୍ତି, ଏତେ ସମୟ ବି ମୁଁ ରହିପାରିବିନି। ବା ସନ୍ଧ୍ୟା 6ଟା 7ଟା ଭିତରେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକିରି ଆସିକି ମୋର ମାନେ ବ୍ରତ ଭାଙ୍ଗିବି, ପାଣି ପିଇବି, ଫଳମୂଳ ଯାହା ଖାଇବା କଥା ଖାଇବି। ଆଉ ଏମିତିରେ ବି ଗୋଟେ ଦିନ ରହିବା କଥା, ସବୁଦିନ ତ ପୁରା ଖିଆ ହଉଛି, ପେଟ ଭରିକିନା ଖିଆ ହଉଛି, ତ ଗୋଟେ ଦିନ ବି ଉପାସ ରହିବା କଥା। ତ ଯାହାର ଯେମିତି ଇଚ୍ଛା, ସେମିତି କିଛି ନାହିଁ। ଆଉ ଚାଲିଛି ଚାଲିଛି, ଯେତେ ଦିନ ପର୍ଯ୍ୟନ୍ତ ରହିପାରୁଥିବି କରୁଥିବି, ଆଉ ଯଦି ନ ରହି ହବ ଖାଇବି। କିନ୍ତୁ ଆଜି ତ ମୁଁ ମାନେ ସବୁ ବର୍ଷ ଏମିତି ହିଁ କରେ।
ମ୍ୟାଡାମ, ମୁଁ ଆଣ୍ଡ ଆରୋ, ଆମେ ତିନି ଜଣ ରେଡି। ଚାଲନ୍ତୁ ଯିବା। ଏଇ ପାଖରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଏବେ ଯିବା, ଠାକୁର ଦର୍ଶନ କରିବା। ଆର ଆମର ରେଡି।
ଆର କହିଦେଲୁ, ହାଇ କହିଦେ।
ହାଇ କରିଦେଲୁ।
ହାପି
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। କହ, ଚାଲ ଯିବା ମନ୍ଦିର ଯିବା।
ଚାଲନ୍ତୁ ଯିବା ମନ୍ଦିର।
ହଁ, ଚାଲନ୍ତୁ ଯିବା ମନ୍ଦିର।
ଆଉ ଆଜି ମାନେ ଆଜି ଦିନର ଆକ୍ଟିଭିଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ ଭିଡିଓଟିକୁ ପୁରା ଦେଖନ୍ତୁ, ଆମ ସହିତ ଆଜି ପୁରା ରୁହନ୍ତୁ।
ହଁ, ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ତ୍ତମାନ ଯାହା ଯାହା ଆକ୍ଟିଭିଟି କରିବୁ ପୁରା ଆପଣଙ୍କ ସହିତ ସେୟାର କରିବୁ। ଆଉ ଆମର ଆର ପୁରା ବ୍ୟସ୍ତ ବର୍ତ୍ତମାନ ମନ୍ଦିର ଯିବା ପାଇଁ ହେଲା।
ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଆଉ ହୋପ୍ କି ଆଜିର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ସାଙ୍ଗମାନେ, ପ୍ଲିଜ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ତ ଚାଲନ୍ତୁ ଯିବା ଏବେ ମନ୍ଦିର ଯିବା।
ଚାଲ ଚାଲ ଚାଲ, ମନ୍ଦିର ବାହାରିବା।
ଟିକେ ଅରଖ ଫୁଲ ହେଇଥିଲେ ହେଇଥାନ୍ତା।
ଅରଖ ଫୁଲ ନେବା କୋଉଠି ଦେଖିବା, ନହେଲେ ସେ ମନ୍ଦିର ପାଖରେ ଥାଇପାରେ।
ଏଇଟା ପଇସା ଆଣି ଯାଇଥିଲୁ, ଏ ଆଇସ୍କ୍ରିମ୍ ନେବି, ଆଇସ୍କ୍ରିମ୍ ନେବି।
ଆ ଦୀପ ଆଣିବା ଚାଲ।
ଏଇଟା ଆଇସ୍କ୍ରିମ୍ ନେବି।
ଆ ଦୀପ ଆଣିବା।
ଭଲ ଲାଗୁଛି ମନ୍ଦିରଟା ନା?
ପୁରା ଚେଞ୍ଜ କରିଦେଲେ ଆଉ ନା?
ପୁରା ଚେଞ୍ଜ କରିଦେଲେ। କେତେ ଗହଳି ଆଜି।
ଦେଖନ୍ତୁ ମନ୍ଦିରରେ କେତେ ଗହଳି, ଆଉ ବହୁତ ମାନେ ମନ୍ଦିରର କାମ ଅଲରେଡ଼ି ଚାଲିଛି ବହୁତ। ଧୂପ ଦେଇଥିଲି ପ୍ୟାକେଟଟା। ଗଜାନନା ହେ ଶୁଭାନନା, ଗଜାନନା ହେ ଶୁଭାନନା, ଗୌରୀ ମନୋହର ପ୍ରିୟନନ୍ଦନା,
ଆର କ'ଣ ହେଲା?
ଆରକୁ ଦରକାର ଆଉ। ଆରେ କ'ଣ ନବୁ? ଗୋଲ ଗୋଲ ନବ କଣ?
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପାଖରେ କିଏ ଅଛନ୍ତି। ଇଏ ହେଉଛନ୍ତି ମୋ ସାଙ୍ଗ। ମାନେ ଆମେ କେଉଁଝରରେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲୁ ଏକା ସାଙ୍ଗରେ, ଆଉ ସିଏ ଥିଲା ମୋ ରୁମମେଟ୍। ମାନେ ଆମେ 3 ବର୍ଷ ଗୋଟେ ରୁମ୍ରେ ରହିଛୁ। ଆଉ ୟା ସାଙ୍ଗରେ ବି ଆମର ଆହୁରି 2 ଜଣ ଥିଲେ। ମାନେ ଆମେ 4 ଜଣ ଏତେ ସାଙ୍ଗ ଥିଲୁ, ମାନେ 4 ଜଣ କ'ଣ, ପୁରା ମେସ୍ରେ ଯେତେ ଜଣ ରହୁଥିଲେ ସମସ୍ତେ ବହୁତ କ୍ଲୋଜ୍ ଥିଲୁ। ତ ଫାଇନାଲ୍ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଦେଖା ହେଇଛି। ଆକ୍ଚୁଆଲି କାଲି ରିଲାଏନ୍ସ ସ୍ମାର୍ଟରେ ଦେଖା ହେଇଥିଲା, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏତେ ଖୁସି ହେଇଯାଇଥିଲି ଯେ ଆଉ ଭିଡ଼ିଓ କରିପାରିଲିନି। ଘରେ ଆସି ଭାବିଲି କାହିଁକି ଭିଡ଼ିଓ କରିପାରିଲିନି ବୋଲି। ତ ଫାଇନାଲି ଆଜି ପୁଣି ମନ୍ଦିରରେ ଦେଖା ହେଇଯାଇଛି, ଆଉ ସିଏ ବି ଯାଜପୁର ରୋଡ଼ରେ ରହୁଛି। ତ ଆମର ଏମିତି ଦେଖା ସାକ୍ଷାତ ଏବେ ଲାଗି ରହିବ। ବହୁତ ଭଲ ସାଙ୍ଗ, ମାନେ ସାଙ୍ଗମାନେ କ'ଣ, ଆମେ ପୁରା ଭଉଣୀ ଭଳିଆ ରହୁଥିଲୁ। ମାନେ ସେଇ ଲାଇଫ୍ ଆଉ ବୋଧେ ମୋତେ ସେଇଟା ଗୋଟେ ସବୁଠୁ ଭଲ ଲାଇଫ୍ ଥିଲା ଆଜି ପର୍ଯ୍ୟନ୍ତ। ବୋଧେ ମୁଁ ସେମିତିଆ ଲାଇଫ୍, ମାନେ ତାପରେ ବିଟେକ୍ କଲି, କିନ୍ତୁ ସେଇ ଲାଇଫ୍ ମୁଁ ପାଇଲିନି। ଡିପ୍ଲୋମାରେ ଯେମିତି ପାଇଥିଲୁ, ମାନେ ପୁରା ସୁଖର ଦୁଃଖର ଯେଉଁ କୁହନ୍ତି ସେଇଭଳିଆ ଥିଲୁ। ତ ମୋତେ ଦେଖନ୍ତୁ, ସିଏ ଯେମିତି ଥିଲା ସେମିତି ଅଛି, ଗୁଲୁଗାଲିଆ ହେଇକିନା। ଆଉ ବହୁତ ଆମେ ପଢୁଥିଲୁ, ସିଏ ବାହା ହେଇଥିଲା, ତା ବାହାଘରରେ ଆମେ ଯାଇଥିଲୁ, କିନ୍ତୁ ତଥାପି ସେ ସେମିତି ଅଛି। ଆଉ ନାଁ ହେଉଛି ପ୍ରଜ୍ଞା। ହେଲା ପ୍ରଜ୍ଞା, ପ୍ରଜ୍ଞା ଟିକେ କ'ଣ କହ ଟିକେ।
କଣ କହିବି? ଏ ପାଖରେ ଅଛି, ଦିନେ ଫୋନ କରିନେଇକି ଆସୁନି।
ଏଇ ଦେଖିଲ, ବଦନାମୀ ତୁ କଲୁ ଲାଷ୍ଟକୁ ମତେ ଫୋନ କରି। ମୁଁ ଜାଣିନଥିଲି ସାଙ୍ଗମାନେ, ମୁଁ ଜାଣିଥିଲି ସିଏ ଅଛି, କିନ୍ତୁ ଗୋଟେ ଥର ଯାଇଥିଲି।
ହଁ, ଗୋଟେ ଥର ଆସିଥିଲା।
ଆଉ ଗୋଟେ ଥର ଆସିଛି ସିଏ, କିନ୍ତୁ ବିଲକୁଲ ଆସିନି ହେଲା।
ନା, ମୁଁ ନିଶ୍ଚିତ ଯିବି।
ଆଉ
2-4 ଦିନ ରହିକି ଆସିବି ଏକାଥରେ।
2-4 ଦିନ ରହିକିରି ଆସିବ, ଆଉ ଭାଇନାକୁ ନେଇକିରି ଆସିବୁ ହେଲା।
ହଉ, ସିଓର।
ସିଓର। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗକୁ ଆଉ ଥରେ ଟିକେ ଦେଖିଦିଅନ୍ତୁ। କଣ, ମୋ ସାଙ୍ଗ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ମୋ ସାଙ୍ଗ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ କହ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ମନ୍ଦିରରୁ ପହଞ୍ଚିଲୁ। ଆଉ ମନ୍ଦିରରେ ବହୁତ ଗହଳି ଥିଲା, କିନ୍ତୁ ବହୁତ ଭଲସେ ପୂଜା ହେଇଗଲା। ଯେହେତୁ ଆଜି ଶିବରାତ୍ରି ଅଛି, ଆଜି ଦିନସାରା ଗହଳି ରହିବ, ସନ୍ଧ୍ୟାବେଳେ ତ ଆହୁରି ଗହଳି ହେବ। ଆଉ ସକାଳ ପୂଜା ହେଇଗଲା, ପୁଣି ସନ୍ଧ୍ୟାବେଳେ ଯିବି, ଦୀପ ଲଗେଇବି। ଦୀପ ଲଗେଇକିରି ଆସିଲେ ହିଁ ମୁଁ ଘରେ ପାଣି ପିଇବି ଆଉ କିଛି ଫଳମୂଳ ଖାଇବି। ଆଉ ତ ଏବେ ଦିନସାରା ଉପାସ ଅଛି। ଆଉ ମନ୍ଦିରରେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ସହିତ ଦେଖା ହେଇଗଲା। ଆକ୍ଚୁଆଲି ଆମେ 2 ଜଣ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିଲୁ କେଉଁଝରରେ, ଆଉ ଗୋଟେ ରୁମ୍ରେ ରହିଥିଲୁ। ସେ ମୋର ରୁମମେଟ୍ ଥିଲା। ତ 3 ବର୍ଷ ଆମେ ସାଙ୍ଗ ହେଇକି ରହିଛୁ। ଆଜି ବହୁତ ଖୁସି ଲାଗିଲା, ଯାହା ଗୋଟେ ପୁରୁଣା ସାଙ୍ଗ ସହିତ ବି ଦେଖା ହେଇଗଲା। ଆଜି ଯେହେତୁ ଜାଗର ଦିନଟା ବି ବହୁତ ଭଲ ଲାଗୁଛି, ଆଉ ସକାଳଟା ବହୁତ ଭଲରେ କଟିଲା। ଆଉ ଏବେ ଚାଲନ୍ତୁ ଘର ଭିତରକୁ ଯିବା, ଆମ ସାର୍ଙ୍କ ପାଇଁ କିଛି ବନେଇବା, ଆର ପାଇଁ ବି କିଛି ବନେଇବି, ସେ ଖାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ପରଟା ହେଇଯାଇଛି, ଆଳୁ ଭଜା ବି ହେଇଯାଇଛି।
ମୋ ପାଇଁ ବନେଇ ଦେଇଛନ୍ତି, ମୁଁ ଚାଲିଲି ଖାଇବା ପାଇଁ।
ଖାଅ ଖାଲି, ଆଜି ମୁଁ ଉପାସ କରିଛି, ତମେ ଖାଲି ଖାଉଥାଅ ବସିକିରି।
ବଢିଆ ବଢିଆ ପରଟା, ପୁରା ଗରମା ଗରମ ପରଟା ସହିତ ଗରମା ଗରମ ଆଳୁ ଭଜା। ଆଉ ଆରକୁ ବି ଦେଇଦେଇଛି, ଆର ମନୁ ଖାଉଛି। ଚାଲ ଯିବା ଦେଖିବା।
ଆର ଆମର ଏଇଠି ଖାଉଛି। ଆରର ବି ଆଜି ଓଷା। ଆର ଆଜି ପରଟା ଆଳୁ ଭଜା ଖାଉଛି। ତା ସାଙ୍ଗରେ ଆର କ'ଣ ଖାଉଛି? ଚକୋ।
ଆଲୁ ପପା ଭାଇ।
ଚକୋ ଖାଉଛି, ପରଟା ଆଳୁ ଭଜା।
ଖାଇ ଖାଇ।
ବାପ ପୁଅ ତାଙ୍କର ଖାଇଲେ ମତେ ଦେଖେଇକିନା।
कौन हारेगा? मैं छीन लूंगा।
ନୋ, ନା ଖା।
मेरा भी।
ନୋ ନୋ ନୋ, ଖାଇଦିଅ।
बोले खाएगा।
ମେରା ଛୀନ ଲୋगे ମାନେ ମୁଁ ତାର ନେଇଯିବି ହେଲା।
ହଉ, ଖାଅ ଖାଅ, ଏନ୍ଜୟ କର। ଦେଖନ୍ତୁ, ମୋ ଆଗରେ ବସିକିରି ଖାଇଯାଉଛନ୍ତି ଦି ଜଣ ଯାକ।
ନା, ମୁଁ ତାର ଛିଣ୍ଡେଇ ଦଉଛି। ତମେ ଶୋଇପଡ଼।
ନା, ମତେ ନିଦ ହବନି ଆଜି। ଉପାସରେ ଆକ୍ଚୁଆଲି ଓଷା କରିକି ଶୋଇବା କଥା ନୁହଁ, ଜାଣିଛ ନା ନାଇଁ?
ତମେ ଦେଖିଲେ ତମକୁ ଇଏ ଲାଗୁଥିବ।
କିଛି ଲାଗୁନି ମତେ, ଟୋଟାଲି ଇଚ୍ଛା ନାହିଁ କିଛି ଖାଇବା ପାଇଁ।
ନା ନା, ଭଲ।
ନା, ମତେ ଇଚ୍ଛା ନାହିଁ ଟୋଟାଲି। ତମମାନେ ଖାଅ, ତମମାନେ ଖାଇଲେ ମୋ ପେଟ ପୁରିଯିବ।
ଆରମ୍ଭ କହୁଛି।
ଖାଅ, ହଁ।
कौन जीतेगा, कौन हारेगा?
कौन जीतेगा, कौन हारेगा?
କଣ କଣ?
कौन जीतेगा?
ଓହୋ, ଖାଇବାରେ।
ଓହୋ।
आरो जीतेगा।
ଆରୋ ଜିତେଗା। କମ୍ପିଟିସନ ଚାଲିଛି ଆଜି, ବାପା ପୁଅଙ୍କର କମ୍ପିଟିସନ ଚାଲିଛି, कौन जीतेगा, कौन हारेगा। ଆରୋ, कौन जीतेगा?
आरो जीतेगा।
ହଉ, ଠିକ ଅଛି, ଜଲ୍ଦି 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 ଫିନିଶ କର।
कौन जीतेगा, कौन हारेगा?
ଆଉ ଠିକ୍ ଅଛି, ଆମର ଏବେ ଅଲରେଡ଼ି 2ଟା ବାଜିଗଲାଣି।
ଖାଉ ଦେ।
ଖାଉଛି ଆମର ଆରୋ। ଆଜି ନିଜେ ହାତରେ ଖାଉଛି, ଫାର୍ଷ୍ଟ ଟାଇମ୍ ଖାଉଛି ପରଟା ଭଜା, କାହିଁକିନା ସେ ଲଞ୍ଚରେ ସବୁବେଳେ ଭାତ ହିଁ ଖାଏ। ଆଜି ତାକୁ ଫାର୍ଷ୍ଟ ଟାଇମ୍ ମୁଁ ପରଟା ଦେଇଛି। ପରଟା ବି ସେ ଭଲ ପାଏ, ସ୍କୁଲକୁ ଟିଫିନ୍ ନେଇକରି ଯାଏ, ତ ଆଜି ଦେଇଦେଇଛି, ସେ ବି ଖୁସିରେ ଖାଇଦବ। ଆଜି ତାର ବି ଓଷା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆମର ଏମିତି ଚାଲିଛି ଆଜି ଆଉ।
ଏଠିକା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକିରି ଦୀପ ଜାଳୁଛୁ, ମନ୍ଦିର ସାମ୍ନାରେ ବସିଛୁ। ଆଉ ଆକ୍ଚୁଆଲି ବହୁତ ଗହଳି ହେଇଛି ମନ୍ଦିର। ତ ଆମେ ମାନେ ଆସୁ ଆସୁ 7ଟା 7:30 ହେଇଗଲା, ତଥାପି ମାନେ ବହୁତ ଗହଳି, ଚାରିଆଡ଼େ ଲୋକ ବସିଛନ୍ତି। କିନ୍ତୁ ଫାଇନାଲି ଆମେ ବି ଗୋଟେ ବଢ଼ିଆ ଜାଗାରେ ବସିଛୁ, ପୁରା ମନ୍ଦିର ସାମ୍ନାରେ ବସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ତ ବହୁତ ଭଲସେ ସଜା ହେଇଛି, ପୁରା ଲାଇଟ୍ରେ ସଜା ହେଇଛି ଆଉ ଘଣ୍ଟ ହୁଳହୁଳିରେ ମନ୍ଦିର କମ୍ପୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ଆର ବି ତାର ବସିକିରି ଦୀପ ଜାଳୁଛି। ଆଉ ଅଧଘଣ୍ଟେ ଘଣ୍ଟେ ଏଇଠି ଦୀପ ଜାଳିବା, ତାପରେ ଘରକୁ ଯିବା। ଆରୁ ଆମର ଯେତିକି ସମୟ ବସିବ, ଆମେ ବି ସେତିକି ସମୟ ବସିବୁ, ତାପରେ ଘରକୁ ଯିବା। ଆଉ ମାନେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ୟାଠୁ ଶାନ୍ତି ବୋଧେ ଆଉ କିଛି ନାହିଁ।
ପୂଜା ଆଉ ଆମେ ଘରକୁ ଯିବା।
ବଢ଼ିଆ ଲାଗୁଛି। ପୂଜା କଲେ ହଉ, ତାହେଲେ ପୂଜା ଆମେ କରୁଛୁ। ଆଉ ଦେଖାଇ ଦେଉଛି, ପୁରା ଚାରିଆଡ଼େ ଲୋକ ଲୋକ ସବୁଆଡ଼େ ବସିକିରି ଦୀପ ଜାଳୁଛନ୍ତି। ଆଉ ମୁଁ ଦେଖେଇ ଦେଉଛି ଏବେ ଆପଣମାନଙ୍କୁ ବୁଲେଇକିରି କେତେ ଗହଳି ହେଇଛି।
କର ନା ଆଉ ଟିକେ।
ଦୀପ ଜାଳୁଛନ୍ତି।
ଦେଖନ୍ତୁ କେତେ ଲୋକ। ମୁଁ ସେଇଠି କାହିଁ ଦେଲି? ମୁଁ ସେଇଠି ରଖିଲି।
ନମସ୍କାର କରିଦେ।
ଯା ଯା ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଲା ଆଉ ଦୀପ ଜାଳିଲୁ ଆଉ ଏବେ ଯାଉଛୁ ଘରକୁ। ଏବେ 8ଟା 8:30 ପାଖାପାଖି ହେଲାଣି, ଏବେ ଘରକୁ ଯାଉଛୁ। ଆଉ ଏବେ ବି ଲୋକ ଆସୁଛନ୍ତି, ମାନେ ମହାଦୀପ ଉଠିବା ଯାକେ ଲୋକ ଏବେ ରହିବେ।
ଆଉ ଆମକୁ ବି ବହୁତ ଇଚ୍ଛା ଅଛି ରହିବା ପାଇଁ ଏଠି, ତ ବିଲକୁଲ ବି ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଆର ଆମର ବ୍ୟସ୍ତ ହେଲାଣି।
ଆର ପୁରା ବ୍ୟସ୍ତ।
ତଥାପି ଘଣ୍ଟାଟେ ବସିଲୁ ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି, ମାନେ ମନ୍ଦିରର ମାହୋଲ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ତ ଆମର ବି ଭଲସେ ପୂଜା ହେଇଗଲା। ଆମେ ସକାଳେ ବି ଅଲରେଡ଼ି ଆସିଥିଲୁ, ମୁଁ ଭିଡ଼ିଓ କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଏବେ ବି ସନ୍ଧ୍ୟାବେଳେ ଆସିକି ଦୀପ ଜାଳିଲୁ। ଆଉ ଏବେ ଚାଲନ୍ତୁ ଯିବା, ଘରକୁ ଯିବା। ଅଲରେଡ଼ି 8:30 ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଘରକୁ ଯିବା। ଆର ଆ ଖାଇବୁ।
ତମେ ଆସୁନ ନବ, ତମେ ଆସୁନ ନବ।
ଆ ଦେଖିବୁ।
ତମେ ଆସ ନବ, ଆସ।
ଏଇଠିକି ଆସ।
ଆର ଏଇଠିକି ଆସ।
ୱାଟରମେଲନ।
Watermelon ଖାଇ।
ଖାଇବ?
ମୁଁ ମଞ୍ଜି ଖୋଲି ଖାଇବି।
ହଉ ହଉ ହଉ।
ଆର ଏଇଟା କ'ଣ?
ବସି ଯାଇ।
ୱାଟରମେଲନ।
ବସ ବସ।
ୱାଟରମେଲନ।
ୱାଟରମେଲନ।
ହଁ। ଏଟା ମଞ୍ଜି କାଟିଦବୁ।
ହଁ, ମଞ୍ଜି କାଟିଦେବି, ସବୁ କାଟିଦେବି।
ମତେ ଭଲ ଦେଖାଏ। ଆଉ ଏଟା ଠୁ କରି ଠୁ ଠୁ ଖାଇବି। ଏଟା ଖାଇକିରି ଠୁ ଠୁ କରିଦେବି।
କଣ?
ମାନେ ମଞ୍ଜି ପକେଇବ ନା ମଞ୍ଜି କାଢିକି ଦବୁ ଆମେ, ହେଲା?
ହଁ, ଏଟା ଖାଇକି ଠୁ ଠୁ କରିଦେବି, ଏମିତି ପକେଇଦେବି।
ଏଇ ଦେ।
ୟମ୍ ୟମ୍।
ଏଇ ଦେ।
Watermelon. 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 ହଁ, ଏଇଟା ୱାଟରମେଲନ ଖାଇକି ମଞ୍ଜି କାଢିଦେବି, ନହେଲେ ଠୁ ଠୁ କରିଦେବି ମଞ୍ଜିଟା। ତମେ ନେଇକି ଆସ।
ତରଭୁଜ ଆମର କଟା ହେଇଗଲା। ଆକ୍ଚୁଆଲି ମନ୍ଦିରରୁ ଆସିଲା ବେଳେ ଗୋଟେ ତରଭୁଜ ଧରିକିରି ଆସିଥିଲୁ।
ମନ୍ଦିର ବାହାରେ ବିକ୍ରି ହଉଥିଲା ଆଉ।
ମନ୍ଦିର ବାହାରେ ବିକ୍ରି ହଉଥିଲା, ଆଣିଥିଲୁ। ଶାଗୁ ଆମର ବତୁରା ହେଇଥିଲା, ଦେଖନ୍ତୁ ପୁରା ଫୁଲି ଯାଇଛି, ବଢ଼ିଆ ହେଇଛି ନା? ମିଠା ଲାଗିବ ବୋଲି ମିଶ୍ରି ପକେଇଛି।
ମିଶ୍ରି କାଇଁ ପକେଇଛ?
ମିଠା ଲାଗିବ ଟିକେ ଆଉ ପେଟ ଥଣ୍ଡା ହବ। ଶାଗୁ, ନଡ଼ିଆ, କଦଳୀ, ଅଙ୍ଗୁର, ଦହି ଆମର ହେଇଗଲା। ତ ଫ୍ରେଣ୍ଡସ୍, ଏବେ ରାତି 10ଟା ବାଜିବାକୁ ଯାଉଛି ଆଉ ମହାଦୀପ କେତେବେଳେ ଉଠିବ ଜଣା ନାହିଁ, କିନ୍ତୁ ଭୋକ ହେଲାଣି, ଆଉ ରହିହେବନି। ଏବେ ମୁଁ ଖାଇଲି। ଆକ୍ଚୁଆଲି ବହୁତ ସମୟ ପର୍ଯ୍ୟନ୍ତ ରହିଲି। ମନ୍ଦିରରୁ ଆସୁ ଆସୁ 8:30 ପାଖାପାଖି ହେଇଯାଇଥିଲା, 8:30। ଆସିକିରି ପାଣି ପିଇ ଦେଇଥିଲି, କିନ୍ତୁ ଖାଇ ନଥିଲି। ଆଉ ଏବେ ଖାଇବା, ଏବେ ବନେଇଛି ଶାଗୁର, ଆଉ ରହି ହଉନି। ଖାଇବା ତମେ ଖାଇବନି କି?
କଣ ପାଇଁ କରୁଛ, ଏତେ କଷ୍ଟ କରୁଛ ତ? ଯାହାହେଲେ କଷ୍ଟ କରୁଥିଲି। ମୁଁ ତ ଖାଇବି, ମୁଁ ଧରିକି ବସିଛି ପାଖରେ।
ମୋର ଓଷା, ସେ କିନ୍ତୁ ଖାଉଛନ୍ତି। ସେ ବି ଆଜି ବେଶୀ କିଛି ଖାଇନାହାନ୍ତି, ପରଟା ଆଳୁ ଭଜା ଖାଲି ଥରେ ଖାଇଥିଲେ। ଆକ୍ଚୁଆଲି ଦିନ ସାରା ରହି ହେଇଗଲା, କିଛି ଜଣା ବି ପଡ଼ିଲାନି। ମୁଁ ତ ସେମିତିରେ ଦିନ ସାରା ସବୁ ବର୍ଷ ଏଇଆ ହିଁ କରେ, ଦିନ ସାରା ପାଣି ପିଏନି, କିଛି ଖାଏନି। ମୁଁ ସନ୍ଧ୍ୟାବେଳେ ମନ୍ଦିରକୁ ଯାଏ, ବାସ୍ ଅଧଘଣ୍ଟା ଘଣ୍ଟେ ମନ୍ଦିରରେ ରୁହେ, ମନ୍ଦିରରୁ ଆସିକିରି ହିଁ ଖାଏ। ତ ଆଜି ବି ସେୟା କଲି।
ଆଜି ଟିକେ ବେଶୀ ଲେଟ୍ ହେଇଗଲାଣି ଅବଶ୍ୟ, 10ଟା ବାଜିଗଲାଣି।
10ଟା ହେଲାଣି।
କିନ୍ତୁ କିଛି କଥା ନାହିଁ, ଜାଗର ଆମେ ଏମିତି କାଟିଲୁ।
କିନ୍ତୁ ଜାଗରଟା ଆମର ବହୁତ ବହୁତ ଭଲରେ ଭଲରେ କଟିଲା।
ବହୁତ ଭଲରେ କଟିଲା। ଆମେ ଏମିତି ମାନେ ଜାଗର ମନେଇଲୁ। ଆଉ ଆପଣମାନେ କେମିତି କ'ଣ ପାଳିଲେ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟା ଆପଣମାନଙ୍କ ପାଖରେ କେବେ ପହଞ୍ଚିବ ଜଣା ନାହିଁ, କାହିଁକିନା ମୁଁ ଏମିତି ଭିଡ଼ିଓ ବନେଇ ଦଉଛି, କିନ୍ତୁ ଏଡିଟିଂ ପାଇଁ ଟାଇମ୍ ହଉନି। ତଥାପି ଚେଷ୍ଟା କରିବି ଗୋଟେ 2 ଦିନ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ବାସ୍, ଆଜି ଦିନଟା ଏମିତି ହିଁ ଥିଲା ଆଉ ବହୁତ ଭଲ ଲାଗିଲା, ବହୁତ ଭଲସେ କଟିଲା। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି ଏଇଠି, ତାହେଲେ ଭିଡ଼ିଓଟାକୁ ମୁଁ ଆଜି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ।
ଓମ୍ ନମଃ ଶିବାୟ।
Till then, bye bye, good night, take care. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ହର ହର ମହାଦେବ।
ଓମ୍ ନମଃ ଶିବାୟ।